ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ସିଲେକ୍ଟିଭ୍ 2 ମାର୍କସ୍ ବିଷୟରେ ଆମେ ଆଲୋଚନା କରିବା, ଯାହାକି 2025 ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାନ୍ସ। ଆମର 2020, 2021, 2022 ଏବଂ 2023 ଏବଂ 2024 ଏବଂ ଏ ସମସ୍ତ ପୁରାପୁରି ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆମେ ଆଧାର କରିକି ଆଜିର ଆମେ ସମସ୍ତ 2 ମାର୍କ ବିଷୟରେ ଆମେ ଆଲୋଚନା କରିବା। ନିହାତି ତୁମର 2025 ବୋର୍ଡ଼ ଏକ୍ଜାମ୍ରେ ନିହାତି ବହୁତ ଆସିବାଟା ହିଁ ଆସିବ, ସୁପର ସିଓର ଆସିବ। ଏବଂ କ'ଣ ନା ଟୋଟାଲ୍ ଆମର 12ଟି 2 ମାର୍କରୁ ଆମର 7ଟି ଆମର କ'ଣ 2 ମାର୍କ ଲେଖିବାକୁ ପଡ଼ିବ। 12ଟି 2 ମାର୍କ ଥିବ, ସେଇ 12ଟି ମଧ୍ୟ କ'ଣ ଆମେ 7ଟି ଆମେ 2 ମାର୍କ ଲେଖିବାକୁ ପଡ଼ିବ। ନା ଦେଖ, ଆକାରଗତ ଉପଯୋଗିତା କ'ଣ ପିଲାମାନେ? ଆକାରଗତ ହେଉଛି ନା କୌଣସି ଦ୍ରବ୍ୟର ଆକାର ପରିବର୍ତ୍ତନ କଲେ ଯେଉଁ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ କ'ଣ କୁହାଯିବ? ଆକାରଗତ ଉପଯୋଗିତା। ଯଦି କୌଣସି ଦ୍ରବ୍ୟ ସେବାର ଆକାର ପରିବର୍ତ୍ତନ କଲେ ବା କୌଣସି ଦ୍ରବ୍ୟର ଆକାର ପରିବର୍ତ୍ତନ କଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହା ହେଉଛି କ'ଣ? ଆକାରଗତ ଉପଯୋଗିତା। ଏବଂ ଜଣେ ଯଦି ସ୍ଥାନ ପରିବର୍ତ୍ତନ କଲେ, କୌଣସି ଦ୍ରବ୍ୟ ସେବାର ଯଦି ସ୍ଥାନ ପରିବର୍ତ୍ତନ କଲେ, ତାହାକୁ କ'ଣ କୁହାଯିବ? ସ୍ଥାନଗତ ଉପଯୋଗିତା। କୌଣସି ଦ୍ରବ୍ୟ ସେବାର ଯଦି କାଳ ବା ସମୟ ପରିବର୍ତ୍ତନ କରି ଯେଉଁ ଉପଯୋଗିତା ସୃଷ୍ଟି କରାଯାଏ, ତାହା କ'ଣ କୁହାଯିବ? କାଳଗତ ଉପଯୋଗିତା। ତେଣୁ ଏହି ଉପଯୋଗିତା ମଧ୍ୟରୁ ଆକାରଗତ, କାଳଗତ, ସ୍ଥାନଗତ ଉପଯୋଗିତା ମଧ୍ୟରୁ ଯେକୌଣସି ତୁମର ଗୋଟେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ତେଣୁ ମୁଖ୍ୟତଃ କୌଣସି ଦ୍ରବ୍ୟ ସେବାର ଆକାର ପରିବର୍ତ୍ତନ କଲେ ଯେଉଁ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ କ'ଣ କୁହାଯିବ? ଆକାରଗତ ଉପଯୋଗିତା। ଏକ୍ଜାମ୍ପଲ୍ ହେଉଛି, ଜଣେ ବଢ଼େଇ କାଠ ଗଣ୍ଡିରୁ ଚୌକି ନିର୍ମାଣ କରି ଯେଉଁ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ କ'ଣ କୁହାଯିବ? ଆକାରଗତ ଉପଯୋଗିତା। ନେକ୍ସଟ ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ'ଣ କୁହାଯାଏ? ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କ'ଣ ପିଲାମାନେ? ଏଥିରୁ ତୁମର କ'ଣ ଆସିବ? ଚାହିଦାର ଦର ସ୍ଥିତିସ୍ଥାପକତା 5 ପ୍ରକାର: ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ଅବ୍ୟାକୃତ ସ୍ଥିତିସ୍ଥାପକ, ଅବ୍ୟାକୃତ ଅସ୍ଥିତିସ୍ଥାପକ ଏବଂ ଏକକ ସ୍ଥିତିସ୍ଥାପକ। ଏଥିରୁ ତୁମର ଟୋଟାଲ 12 ମାର୍କ ଆସିବ। ନା 2 ମାର୍କର କ'ଣ 3 ମାର୍କ 2ଟା, 2 ମାର୍କ, 2 ମାର୍କ ବି 2ଟା, 3 ମାର୍କ ବି 2ଟା ଏବଂ 1 ମାର୍କ ବି 2ଟା। ତେଣୁ ଟୋଟାଲ କ'ଣ, ଟୋଟାଲ ଆମର ଏମିତି 12ଟି ମାର୍କ କ'ଣ କେବଳ ଏଇ ଚାହିଦାର ସ୍ଥିତିସ୍ଥାପକତାରୁ ଆସିବ। ତେଣୁ ଯଦି ଦରରେ ସାମାନ୍ୟ ବା ନଗଣ୍ୟ ପରିବର୍ତ୍ତନ, ଯଦି ଦରରେ ସାମାନ୍ୟ ବା ନଗଣ୍ୟ ପରିବର୍ତ୍ତନ, ଚାହିଦା ପରିମାଣରେ ବ୍ୟାପକ ପରିବର୍ତ୍ତନ ଘଟେ, ତେବେ ତାହେଲେ କ'ଣ ତା ଦ୍ରବ୍ୟର ଚାହିଦା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ବୋଲିକି କୁହାଯାଏ। ନା କ'ଣ ଦରରେ ଯେ ଆଦୌ ପରିବର୍ତ୍ତନ ନୁହେଁ, ମାନେ ଡେଲ୍ ପି କ'ଣ, del P zero, del P zero, କିନ୍ତୁ ଡେଲ୍ କ୍ୟୁ କ'ଣ, ଡେଲ୍ କ୍ୟୁ ହେଉଛି ବ୍ୟାପକ ପରିବର୍ତ୍ତନ ଘଟେ। ଆମେ ଦେଖିବା ଏର ଡିଟେଲ୍ସ। ଆମେ ଯାହା ଯାହା ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି, ତାକୁ ନେଇକି ଆମେ ଏହି ସମସ୍ତ ବିଷୟକୁ ଆମେ ଆଲୋଚନା କରୁଛେ। ତେଣୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କାହାକୁ କୁହାଯିବ? ନା ଯଦି ଦରରେ ଅତି ସାମାନ୍ୟ ବା ନଗଣ୍ୟ ପରିବର୍ତ୍ତନ ବା ଆଦୌ ପରିବର୍ତ୍ତନ ନୁହେଁ, କିନ୍ତୁ ଚାହିଦା ପରିମାଣରେ ବ୍ୟାପକ ପରିବର୍ତ୍ତନ ଘଟେ, ତାହାକୁ କେଉଁ ସ୍ଥିତିସ୍ଥାପକ କୁହାଯିବ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ବୋଲି କୁହାଯାଏ। ଏହାର ମୂଲ୍ୟ କେତେ? ଏହାର ମୂଲ୍ୟ ହେଉଛି ଅସୀମ। ଏହାର ରେଖାଚିତ୍ର ହେଉଛି କିପରି? ଆନୁଭୂମିକ। କାହାର? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାର। ନେକ୍ସଟ ହେଉଛି ପିଲାମାନେ କ'ଣ ସୀମାନ୍ତ ଆୟ କ'ଣ? ସୀମାନ୍ତ ଆୟ ହେଉଛି କ'ଣ? ଏକ ଅତିରିକ୍ତ ଏକକ ବିକ୍ରି ଦ୍ୱାରା ମୋଟ ଆୟର ଯେଉଁ ଯୋଗ ହୁଏ, ତା ହେଉଛି କ'ଣ? ସୀମାନ୍ତ ଆୟ। ତେଣୁ ଉତ୍ପାଦର ଏକ ଅତିରିକ୍ତ ଏକକ ବିକ୍ରି କରିବା ଦ୍ୱାରା ମୋଟ ଆୟରେ ଯେଉଁ ପରିବର୍ତ୍ତନ ଘଟେ, ତାହାକୁ ସୀମାନ୍ତ ଆୟ କୁହାଯାଏ। ଏବଂ ସୀମାନ୍ତ ଆୟକୁ ଏକ ଅତିରିକ୍ତ ବିକ୍ରିରୁ ପ୍ରାପ୍ତ ହେଉଥିବା ଅତିରିକ୍ତ ଆୟ, ଆମର ଆମେ ଅତିରିକ୍ତ ଏକକ ବିକ୍ରି କରିବା, ଅତିରିକ୍ତ ଆମର ଆୟ ପାଇବା, ତା ହେଉଛି କ'ଣ? ସୀମାନ୍ତ ଆୟ। ତେଣୁ ଏକ ଉତ୍ପାଦର ଏକ ଅତିରିକ୍ତ ଏକକ ବିକ୍ରି ଦ୍ୱାରା ମୋଟ ଆୟରେ ଯେଉଁ ପରିବର୍ତ୍ତନ ଘଟେ, ତାହାକୁ କ'ଣ କୁହାଯିବ? ସୀମାନ୍ତ ଆୟ। କିମ୍ବା ବର୍ତ୍ତମାନର ମୋଟ ଆୟ ଓ ପୂର୍ବତନ ମୋଟ ଆୟ। ବର୍ତ୍ତମାନର ମୋଟ ଆୟ ହେଉଛି TRN, TRN, ଏଠି ଏନ୍ କଟିଯାଇଛି ପିଲାମାନେ। ବର୍ତ୍ତମାନର ମୋଟ ଆୟ କ'ଣ? TRN। ପୂର୍ବତନ ମୋଟ ଆୟ କ'ଣ ନା TRN minus 1, TRN minus 1। ବା ବର୍ତ୍ତମାନର ମୋଟ ଆୟରୁ ପୂର୍ବତନ ମୋଟ ଆୟ ବିୟୋଗ କଲେ କ'ଣ ଆସିବ? ସୀମାନ୍ତ ଆୟ, ସୀମାନ୍ତ ଆୟ। ତେଣୁ MR equal କ'ଣ? TRN minus TRN minus 1। ଇଏ ହେଉଛି କ'ଣ? ସୀମାନ୍ତ ଆୟ। ନେକ୍ସଟ ପିଲାମାନେ କ'ଣ ଯୋଗାଣ ସୂତ୍ର କ'ଣ ପିଲାମାନେ? ଯୋଗାଣ ସୂତ୍ର ନା ଯୋଗାଣ ସୂତ୍ର ହେଉଛି ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟ ସମସ୍ତ ଉପାଦାନ ଗୁଡ଼ିକ ସ୍ଥିର ରହେ। ମାନେ ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟ ସମସ୍ତ ଉପାଦାନ ସ୍ଥିର ରହିବ। ସେ ରୁଚି ଅନୁରାଗ ହେଉ କି ଜନସଂଖ୍ୟା ହେଉ କି ଦର ପ୍ରତ୍ୟାଶା ହେଉ କି ସରକାରଙ୍କ ନୀତି ହେଉ କି ଉତ୍ପାଦନର ସାଧନ ଗୁଡ଼ିକର ଗତିଶୀଳତା ହେଉ କି ବିଭିନ୍ନ ପ୍ରକାର ଯେଉଁ ଆମର ଉପାଦାନ ଗୁଡ଼ିକ କ'ଣ ଯୋଗାଣକୁ ପ୍ରଭାବିତ କରେ, ଏ ସମସ୍ତ ଉପାଦାନ ସ୍ଥିର ରହିବ। କେବଳ କିଏ ପରିବର୍ତ୍ତନ ହେବ? ଦର। ଦର ବୃଦ୍ଧି ପାଇଲେ କ'ଣ ହେଉଛି? ଯୋଗାଣ ପରିମାଣ ବୃଦ୍ଧି ପାଏ। ଦର ହ୍ରାସ ହେଲେ ଯୋଗାଣ ପରିମାଣ ହ୍ରାସ ପାଏ। ତେଣୁ ଯୋଗାଣ ସୂତ୍ରରେ କେବଳ ଦର ଓ ଯୋଗାଣ ମଧ୍ୟରେ ସମ୍ପର୍କକୁ ଅଧ୍ୟୟନ କରାଯାଇଛି। ଦର ମଧ୍ୟରେ ଯୋଗାଣ ସୂତ୍ର କ'ଣ? ଦର ଓ ଯୋଗାଣ ପରିମାଣ ମଧ୍ୟରେ ସମ୍ପର୍କକୁ ଅଧ୍ୟୟନ କରାଯାଇଛି। ତେଣୁ ଅନ୍ୟାନ୍ୟ ବିଷୟ, ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟ ସମସ୍ତ ଉପାଦାନ ସ୍ଥିର ରହି ବା ଅପରିବର୍ତ୍ତିତ ରହି ଦର ବୃଦ୍ଧି ପାଇଲେ କ'ଣ ହେଉଛି? ଦର ବୃଦ୍ଧି ପାଇଲେ ଯୋଗାଣ ପରିମାଣ ବୃଦ୍ଧି ପାଏ, ଦର ହ୍ରାସ ହେଲେ ଯୋଗାଣ ପରିମାଣ ହ୍ରାସ ପାଏ। ଦର ଓ ଯୋଗାଣ ମଧ୍ୟରେ କେଉଁ ସମ୍ପର୍କ ଦେଖାଯିବ? ଧନାତ୍ମକ ସମ୍ପର୍କ ବା ପ୍ରତ୍ୟକ୍ଷ ସମ୍ପର୍କ। ଦର ଓ ଯୋଗାଣ ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ ନା ଧନାତ୍ମକ ବା ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ନେକ୍ସଟ ହେଉଛି ହାରାହାରି ପରିବ୍ୟୟ କ'ଣ ପିଲାମାନେ? ନା ହାରାହାରି ପରିବ୍ୟୟ କ'ଣ ନା ଉତ୍ପାଦର ପ୍ରତ୍ୟେକ ଏକକ, ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ପରିବ୍ୟୟକୁ ହାରାହାରି ପରିବ୍ୟୟ କୁହାଯିବ। ହାରାହାରି ପିଲାମାନେ କ'ଣ? ଏକକ ଆସିବ। ହାରାହାରି ମାନେ କ'ଣ? ଏକକ ପାଇଁ, ଏକକ ପିଛା ବ୍ୟୟକୁ କ'ଣ କୁହାଯିବ? ହାରାହାରି ପରିବ୍ୟୟ। ମାନେ ଆମର ମନେକର 10ଟି କ'ଣ ଆମ୍ବ ଅଛି, ସେଥିରୁ ଆମେ 2 ଜଣ ଆମ୍ବ ପିଲାମାନେ ଭାଗ କରିବା, ତାହେଲେ ଜଣ ଜଣ କେତେ ପଡ଼ିବ? 5। ତେଣୁ ହାରାହାରି ପରିବ୍ୟୟ କ'ଣ? ଯାହାକି ଆମର ଏକକ, ମାନେ ହାରାହାରି ସବୁବେଳେ ଭାଗ କରାଯାଏ, ଡିଭାଇଡ଼ କରାଯାଏ, ହଁ, ଡିଭାଇଡ଼ କରାଯାଏ। କିମ୍ବା ଆମର ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତନ ପରିବ୍ୟୟ ଯଦି ମିଶାଇବା, ତାହେଲେ ମଧ୍ୟ ହାରାହାରି ପରିବ୍ୟୟ ଆସିବ। ତେଣୁ ମୁଖ୍ୟତଃ ଏକକ ଆସିବ। ଏକକ କହିଲେ କ'ଣ? ହାରାହାରିକୁ ବୁଝାଏ। ତେଣୁ ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ, ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ବ୍ୟୟକୁ ହାରାହାରି ପରିବ୍ୟୟ କୁହାଯାଏ। କିମ୍ବା ମୋଟ ପରିବ୍ୟୟକୁ ମୋଟ ଉତ୍ପାଦ ପରିମାଣ ଦ୍ୱାରା, ମୋଟ ପରିବ୍ୟୟକୁ ମୋଟ ଉତ୍ପାଦ ପରିମାଣ ଦ୍ୱାରା ଭାଗ କଲେ କ'ଣ ଆସିବ? ହାରାହାରି ପରିବ୍ୟୟ। ହାରାହାରି ପରିବ୍ୟୟ କିମ୍ବା ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତନ ପରିବ୍ୟୟ। AFC, AFC ହେଉଛି କ'ଣ? ଆଭରେଜ ଫିକ୍ସଡ କଷ୍ଟ ବା ହାରାହାରି ସ୍ଥିର ପରିବ୍ୟୟ। AVC କ'ଣ? ଆଭରେଜ ଭେରିଏବଲ୍ କଷ୍ଟ, ମାନେ ହାରାହାରି ପରିବର୍ତ୍ତନ ପରିବ୍ୟୟ। ତେଣୁ ହାରାହାରି ସ୍ଥିର ପରିବ୍ୟୟ ସହିତ ହାରାହାରି ପରିବର୍ତ୍ତନ ପରିବ୍ୟୟ ମିଶିଲେ ମଧ୍ୟ କ'ଣ ଆସିବ? ହାରାହାରି ପରିବ୍ୟୟ ଆସିବ। କିମ୍ବା ମୋଟ ପରିବ୍ୟୟକୁ ମୋଟ ଉତ୍ପାଦ ପରିମାଣ ଦ୍ୱାରା ଭାଗ କଲେ ମଧ୍ୟ କ'ଣ ଆସିବ ନା ହାରାହାରି ପରିବ୍ୟୟ ଆସିବ। କିମ୍ବା ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ବ୍ୟୟକୁ କ'ଣ କୁହାଯିବ? ହାରାହାରି ପରିବ୍ୟୟ କୁହାଯାଏ। ଏସିର ରେଖାଚିତ୍ର କିପରି ପିଲାମାନେ? ଏସିର ରେଖାଚିତ୍ର ହେଉଛି ବା ହାରାହାରି ପରିବ୍ୟୟର ରେଖାଚିତ୍ର କିପରି? ଇଂରାଜୀ ଅକ୍ଷର ୟୁ ପରି। ନେକ୍ସଟ ହେଉଛି ବ୍ୟକ୍ତିଗତ ଆୟ କ'ଣ ପିଲାମାନେ? ବ୍ୟକ୍ତିଗତ ଆୟ ନା ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ, ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ରାଷ୍ଟ୍ରର ବ୍ୟକ୍ତିବିଶେଷ ବାସ୍ତବରେ ଯେଉଁ ମୌଦ୍ରିକ ଆୟ କରିଥାନ୍ତି, ତାହାକୁ କ'ଣ କୁହାଯିବ? ବ୍ୟକ୍ତିଗତ ଆୟ। ମୁଁ ଗୋଟେ ବର୍ଷରେ ମନେକର 10 ଲାଖ ଇନକମ୍ କଲି, 10 ଲକ୍ଷ ମୁଁ କ'ଣ କଲି? ଇନକମ୍ କଲି। ତା ହେଉଛି କ'ଣ ମୋର ଏକ ବର୍ଷ ବା ଏକ ଗଣନା ବର୍ଷରେ ମୋର ଯେଉଁ ଅର୍ଜିତ ହୋଇଥିବା ମୌଦ୍ରିକ ଆୟକୁ କ'ଣ କୁହାଯିବ? ବ୍ୟକ୍ତିଗତ ଆୟ। ତେଣୁ ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ରାଷ୍ଟ୍ରର ବ୍ୟକ୍ତିବିଶେଷ ବାସ୍ତବରେ ଯେଉଁ ମୌଦ୍ରିକ ଆୟ କରିଥାନ୍ତି, ତାହାକୁ କ'ଣ କୁହାଯିବ? ବ୍ୟକ୍ତିଗତ ଆୟ। ନେକ୍ସଟ କ'ଣ ପିଲାମାନେ? ସାମୟିକ ଚାହିଦା। ତୁମମାନେ ସାମୟିକ ଚାହିଦା କେଉଁଠି ପଡ଼ିଥିବ ନା କେନ୍ସଙ୍କ ଜାତୀୟ ଆୟ ନିର୍ଦ୍ଧାରଣ କ୍ଷେତ୍ରରେ। କେନ୍ସଙ୍କ ଜାତୀୟ ଆୟ ନିର୍ଦ୍ଧାରଣ କ୍ଷେତ୍ରରେ ସାମୟିକ ଚାହିଦା, ସାମୟିକ ଯୋଗାଣକୁ ନେଇକି କ'ଣ ନା କେନ୍ସଙ୍କ ଜାତୀୟ ଆୟ ନିର୍ଦ୍ଧାରଣ କରାଯାଇଛି। ତେଣୁ ଦେଖ ଏଠାରେ ପିଲାମାନେ ଟିକେ ଏଠାରେ ଗୋଟେ ଫର୍ମୁଲା ଭୁଲ ଅଛି। କ'ଣ ନା ଏଠାରେ ଫର୍ମୁଲା ହେଉଛି କ'ଣ? AD equal to C plus I ହେବ। AD equal to C plus I ମାନେ ସାମୟିକ ଉପଭୋଗ ଓ ସାମୟିକ ନିବେଶ, ସାମୟିକ ଉପଭୋଗ ସାମୟିକ ନିବେଶର ସମଷ୍ଟି କ'ଣ କୁହାଯିବ? ସାମୟିକ ଚାହିଦା। ସାମୟିକ ଚାହିଦା କ'ଣ ନା ସାମୟିକ ଉପଭୋଗ ଓ ସାମୟିକ ନିବେଶ। AD equal କ'ଣ? Aggregate demand equal to consumption and investment ବା ସାମୟିକ ଉପଭୋଗ, ସାମୟିକ ନିବେଶ, aggregate consumption and aggregate investment equal to କ'ଣ? ଯାହାକି ଏଡି ମାନେ ଏଗ୍ରିଗେଟ୍ ଡିମାଣ୍ଡ ମାନେ ସାମୟିକ ଚାହିଦା। ସାମୟିକ ଚାହିଦା କାହା କାହା ମିଶିଲେ ଆସିବ? ସି ପ୍ଲସ୍ I. ଉପଭୋଗ ସହିତ ନିବେଶ ମିଶିଲେ କ'ଣ ଆସିବ? ସାମୟିକ ଉପଭୋଗ। କିନ୍ତୁ ସାମୟିକ ଚାହିଦା ଏଇଟା, ସରି, ସାମୟିକ ଚାହିଦା ଆସିଲା। ତେଣୁ ସାମୟିକ ଚାହିଦା କ'ଣ? ସାମୟିକ ଉପଭୋଗ, ସାମୟିକ ନିବେଶର ସମଷ୍ଟି କ'ଣ କୁହାଯିବ? ସାମୟିକ ଚାହିଦା। ବା ଏଠାରେ ଏଡି ଇକ୍ୱାଲ୍ ଟୁ କ'ଣ? AD equal to C plus I, C plus I. କିନ୍ତୁ ଯଦି ଏଠାରେ ସାମୟିକ ଯଦି ଯୋଗାଣ ଯଦି ଦେଇଥିବ, ଏସ୍ ଯଦି ଦେଇଥିବ, ତାହେଲେ କ'ଣ ହେବ ନା C plus S, C plus S. C ହେଉଛି କ'ଣ? ସାମୟିକ ଉପଭୋଗ। ଏସ୍ ହେଉଛି କ'ଣ? ସାମୟିକ ସଞ୍ଚୟ। ସାମୟିକ ସଞ୍ଚୟ ସହିତ ସାମୟିକ ଉପଭୋଗ ମିଶିଲେ କ'ଣ ଆସିବ? ସାମୟିକ ଯୋଗାଣ ଆସିବ, ସାମୟିକ ଯୋଗାଣ ଆସିବ। ଓକେ। କିନ୍ତୁ ସାମୟିକ ଚାହିଦା କେମିତି ଆସିବ ନା ସାମୟିକ ଚାହିଦା ଉପଭୋଗ ସହିତ ନିବେଶ, ଉପଭୋଗ ସହିତ ନିବେଶ ମିଶିଲେ ସାମୟିକ ଚାହିଦା ଆସିବ। ଉପଭୋଗ ସହିତ ସଞ୍ଚୟ ମିଶିଲେ କ'ଣ ଆସିବ? ସାମୟିକ ଯୋଗାଣ ଆସିବ। ତେଣୁ ଏଠାରେ କ'ଣ ହେବ ପିଲାମାନେ? ଏଠାରେ AD equal C plus I ହେବ, ସି ପ୍ଲସ୍ I. Next ହେଉଛି ନା ଏକାଧିକାରମୂଳକ ପ୍ରତିଯୋଗିତା ବଜାର କ'ଣ ପିଲାମାନେ? ଏକାଧିକାରମୂଳକ ପ୍ରତିଯୋଗିତା ବଜାର ମାନେ ଏହା ହେଉଛି କ'ଣ?
ଅସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଏକ ଲକ୍ଷଣ। ଏକାଧିକାରମୂଳକ ପ୍ରତିଯୋଗିତା ବଜାର ହେଉଛି, ଏହା ହେଉଛି ଅସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏକ ଲକ୍ଷଣ। ନା ଯେଉଁ ବଜାରରେ ଅନେକ ସଂଖ୍ୟକ ବିକ୍ରେତା, ଯେଉଁ ବଜାରରେ ଅନେକ ସଂଖ୍ୟକ ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ନିମନ୍ତେ ପରସ୍ପର ପ୍ରତିଦ୍ୱନ୍ଦିତା କରନ୍ତି, ମାନେ କମ୍ପିଟିସନ୍। ଅଳ୍ପ ସଂଖ୍ୟକ ବିକ୍ରେତା ଥିବେ, ଅଳ୍ପ ସଂଖ୍ୟକ କ'ଣ ଥିବେ ନା ସେଲର ଥିବେ, ବିକ୍ରେତା ଥିବେ, ଆଉ ଗୋଟେ ବିକଳ୍ପ ଦ୍ରବ୍ୟ ବିକ୍ରି ପାଇଁ, ଗୋଟେ ବିକଳ୍ପ ଦ୍ରବ୍ୟ ବିକ୍ରି ପାଇଁ ଏମାନଙ୍କ ମଧ୍ୟରେ କ'ଣ ହୁଏ? ବିକ୍ରେତା ବିକ୍ରେତା ମଧ୍ୟରେ କ'ଣ ହେଉଛି? ପ୍ରତିଦ୍ୱନ୍ଦିତା ଲାଗେ, ମାନେ କମ୍ପିଟିସନ୍ ହୋଇଥାଏ। ତେଣୁ ଯେଉଁ ବଜାରରେ ଅନେକ ସଂଖ୍ୟକ ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ନିମନ୍ତେ ପରସ୍ପର କ'ଣ କରନ୍ତି? ପ୍ରତିଦ୍ୱନ୍ଦିତା ଲାଗନ୍ତି, ତାହାକୁ କ'ଣ, କେଉଁ ବଜାର କୁହାଯିବ? ଏକାଧିକାରମୂଳକ ପ୍ରତିଯୋଗିତା ବଜାର କୁହାଯାଏ। ନା ଏହି ବଜାରର କେତେକ ଲକ୍ଷଣ ଦେଖାଯାଏ। ନା କ'ଣ ଲକ୍ଷଣ? ନା ପ୍ରଥମ ହେଉଛି ଅନେକ ସଂଖ୍ୟକ କ୍ରେତା ବିକ୍ରେତା, ଅନେକ ସଂଖ୍ୟକ କ୍ରେତା ବିକ୍ରେତା। ଦ୍ୱିତୀୟ ହେଉଛି ଅବାଧ ପ୍ରବେଶ ପ୍ରସ୍ଥାନ। ତୃତୀୟ ହେଉଛି କ'ଣ? ଦ୍ରବ୍ୟ ବିଭେଦନ, ଦ୍ରବ୍ୟ ବିଭେଦନ। ତେଣୁ ଦ୍ରବ୍ୟ ବିଭେଦନ ମାନେ କ'ଣ ପିଲାମାନେ? ଦ୍ରବ୍ୟ ବିଭେଦନ ମାନେ ଦ୍ରବ୍ୟଟି ସମ୍ପୂର୍ଣ୍ଣ ରୂପେ ସମଜାତୀୟ ନୁହେଁ, ଦ୍ରବ୍ୟଟି ସମ୍ପୂର୍ଣ୍ଣ ରୂପେ ସମଜାତୀୟ ନୁହେଁ କିମ୍ବା ସମ୍ପୂର୍ଣ୍ଣ ରୂପେ ପୃଥକ ନୁହେଁ। ସମ୍ପୂର୍ଣ୍ଣ ରୂପେ ସମଜାତୀୟ ନୁହେଁ କି ସମ୍ପୂର୍ଣ୍ଣ ରୂପେ କ'ଣ ନୁହେଁ? ପୃଥକ ବି ନୁହେଁ। ତେଣୁ ଦ୍ରବ୍ୟଟି କିପରି ଭିନ୍ନ ଅଟେ? ନା ଦ୍ରବ୍ୟର ଆକାର, ରଙ୍ଗ, ଗୁଣ, ସ୍ୱାଦ, ପରିମାଣ ଦୃଷ୍ଟିରୁ ସେ ଭିନ୍ନ ଅଟେ। ଓକେ, ତେଣୁ ଦ୍ରବ୍ୟ ବିଭେଦନ କେଉଁ ବଜାରର ଏକ ବୈଶିଷ୍ଟ୍ୟ? ନା ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ। ତେଣୁ ଯେଉଁ ବଜାରରେ ଅନେକ ସଂଖ୍ୟକ ବିକ୍ରେତା ବିକଳ୍ପ ଦ୍ରବ୍ୟ ବିକ୍ରି ନିମନ୍ତେ ପରସ୍ପର ପ୍ରତିଦ୍ୱନ୍ଦିତା କରନ୍ତି, ତାହାକୁ ଏକାଧିକାରମୂଳକ ପ୍ରତିଯୋଗିତା ବଜାର କୁହାଯାଏ। ଓକେ, ଏକାଧିକାରମୂଳକ ପ୍ରତିଯୋଗିତାର ବଜାରର ବୈଶିଷ୍ଟ୍ୟ ହେଉଛି କ'ଣ? ଦ୍ରବ୍ୟ ବିଭେଦନ। ନେକ୍ସଟ ହେଉଛି ମୁଦ୍ରା କ'ଣ ପିଲାମାନେ? ମୁଦ୍ରା ନା ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା, କିମ୍ବା ସାଧାରଣରେ ଗୃହୀତ ଯେକୌଣସି ଦ୍ରବ୍ୟ ମୁଦ୍ରା ଅଟେ। ଆମେ ଗୋଟେ କଉଡ଼ିକୁ ଯଦି ମାନିବା, ତାହେଲେ କ'ଣ କଉଡ଼ି ଆମର କ'ଣ ହେଇଯିବ? କଉଡ଼ି ଆମ ପାଇଁ ଗୋଟେ ଟଙ୍କା ହେଇଯିବ। ଆମେ ଗୋଟେ କାଗଜ ମୁଦ୍ରାକୁ ଯଦି ଆମେ କ'ଣ ଟଙ୍କା ରୂପେ ମାନିବା, ତାହେଲେ କ'ଣ ସେଇଟା ହିଁ ଆମର ଟଙ୍କା ହେଇଯିବ। ଗୋଟେ କଏନ୍କୁ ବା ଗୋଟେ ମୁଦ୍ରାକୁ ଆମେ ଯଦି ତାକୁ ଆମେ ମୁଦ୍ରା ରୂପେ ଗ୍ରହଣ କରିବା, ତାହେଲେ କ'ଣ ସିଏ ଆମ ପାଇଁ ଆମର ମୁଦ୍ରା ହେଇଯିବ। ତେଣୁ ସାଧାରଣ ଗୃହୀତ ଯେକୌଣସି ଦ୍ରବ୍ୟ ମୁଦ୍ରା ଅଟେ। କିମ୍ବା ରୋମରେ କ'ଣ, ରୋମରେ ମେଣ୍ଢାକୁ, ରୋମରେ ସେମାନେ କ'ଣ କରନ୍ତି ନା ମେଣ୍ଢାକୁ ସେମାନେ ମୁଦ୍ରା ରୂପେ ଗ୍ରହଣ କରନ୍ତି। ସେପରି ଆମେ ଯେକୌଣସି ଦ୍ରବ୍ୟକୁ ଯଦି ଆମେ ସମସ୍ତେ ଗ୍ରହଣ କରିବା, ସେଇଟା କ'ଣ ହେଇଯିବ? ମୁଦ୍ରା। କିମ୍ବା ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ମୁଦ୍ରା ବିନିମୟର ମାଧ୍ୟମ, ମୂଲ୍ୟ ପରିମାପର, ମୂଲ୍ୟର ପରିମାପକ, ମୂଲ୍ୟ ସଞ୍ଚୟର ଧାରକ, ବିଭିନ୍ନ ପ୍ରକାର ସେ କ'ଣ ମୁଦ୍ରା ତାର କାର୍ଯ୍ୟ କରିଥାଏ। ତେଣୁ ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା, କିମ୍ବା ସାଧାରଣ ଗୃହୀତ ଯେକୌଣସି ଦ୍ରବ୍ୟ କ'ଣ ଅଟେ? ମୁଦ୍ରା ଅଟେ, ମୁଦ୍ରା ଅଟେ। ନେକ୍ସଟ ହେଉଛି କ'ଣ? ବଜେଟ୍ କ'ଣ ପିଲାମାନେ? ବଜେଟ୍ ନା ବଜେଟ୍ ଫରାସୀ ଶବ୍ଦ ବଜେଟିରୁ ଆନିତ। ବଜେଟ୍ କ'ଣ? ଫରାସୀ ଶବ୍ଦ ବଜେଟିରୁ ଆନିତ। ବଜେଟିର ଅର୍ଥ କ'ଣ? ଛୋଟ ଚମଡ଼ା ବ୍ୟାଗ୍, ଛୋଟ ଚମଡ଼ା ବ୍ୟାଗ୍। ତେଣୁ ବଜେଟ୍ ସରକାରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଦସ୍ତାବିଜ। ବଜେଟ୍ କ'ଣ? ସରକାରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଦସ୍ତାବିଜ। ଆଗାମୀ ଆର୍ଥିକ ବର୍ଷ ପାଇଁ ସରକାର ଆୟ ବ୍ୟୟର ଅଟକଳ ବା ସରକାରଙ୍କ ଆନୁମାନିକ ଆୟ ବ୍ୟୟର ଚିଠାକୁ କ'ଣ କୁହାଯିବ? ବଜେଟ୍ କୁହାଯାଏ। ବଜେଟ୍ ସରକାରଙ୍କର ଆନୁମାନିକ ଆୟ ବ୍ୟୟର ଅଟକଳ, ମାନେ ଅଟକଳ ମାନେ ଚିଠା। ତେଣୁ ସରକାର ହେଉଛି କ'ଣ? ବଜେଟ୍ ହେଉଛି ସରକାରଙ୍କର ଆନୁମାନିକ ଆଗାମୀ ଆର୍ଥିକ ବର୍ଷ ପାଇଁ ସରକାରଙ୍କର ଆୟ ବ୍ୟୟର ଅଟକଳକୁ କ'ଣ କୁହାଯିବ? ବଜେଟ୍ କୁହାଯାଏ। ବଜେଟ୍ କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର, ସମତୁଲ ବଜେଟ୍ ଓ ଅସମତୁଲ ବଜେଟ୍। ଅସମତୁଲ ବଜେଟ୍ ପୁଣି କ'ଣ ଦୁଇ ପ୍ରକାର, ଗୋଟେ ନିଅଣ୍ଟିଆ ବଜେଟ୍, ବଳକା ବଜେଟ୍। ଦେଖିବା ତାକୁ ଆମେ ଆଗରୁ, ନେକ୍ସଟ ଆମେ ଦେଖିବା। କିନ୍ତୁ ବଜେଟ୍ କ'ଣ କୁହାଯିବ? ବଜେଟ୍ ହେଉଛି ସରକାରଙ୍କର ଆନୁମାନିକ ଆୟ ବ୍ୟୟର ଚିଠା। ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ କ'ଣ ପିଲାମାନେ? ନା ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ ହେଉଛି ନା ବ୍ୟକ୍ତିଗତ ଆୟରୁ ପ୍ରତ୍ୟକ୍ଷ କର, ବ୍ୟକ୍ତିଗତ ଆୟରୁ ପ୍ରତ୍ୟକ୍ଷ କର ମାଇନସ୍ କଲେ ଯାହା ଆମର ଉଦ୍ବୃତ୍ତ ଆୟ ରହେ, ତା ହେଉଛି କ'ଣ? ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ। ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ ମାନେ ଯେଉଁ ଆୟ କେବଳ ଉପଭୋଗ ସଞ୍ଚୟ ପାଇଁ ଉଦ୍ଦିଷ୍ଟ, ଯେଉଁ ଆୟ କେବଳ ଉପଭୋଗ ଓ ସଞ୍ଚୟ ପାଇଁ ଉଦ୍ଦିଷ୍ଟ, ଉପଭୋଗ ଓ ସଞ୍ଚୟ ପାଇଁ ଉଦ୍ଦିଷ୍ଟ। ମନେକର କ'ଣ ମୁଁ 50,000 ତୁମର କ'ଣ ସାଲାରୀ ପାଉଛି, ସେଥିରୁ କ'ଣ 5,000 ମୁଁ ସରକାରଙ୍କୁ ଟ୍ୟାକ୍ସ ଦେଉଛି, 5,000 ମୁଁ ସରକାରଙ୍କୁ ଟ୍ୟାକ୍ସ ଦେଉଛି, ତାହେଲେ ମୋ ପାଖରେ ଆଉ ବଞ୍ଚିଲା କେତେ ନା 45,000। 45,000 ମୁଁ କ'ଣ କରିବି? ତାକୁ ମୁଁ ଉପଭୋଗ କରିବି କିମ୍ବା ମୁଁ ସଞ୍ଚୟ କରିବି। ତେଣୁ ଆମର ବ୍ୟକ୍ତିଗତ ଆୟରୁ କାହାକୁ ମାଇନସ୍ କରିବା? ଡାଇରେକ୍ଟ ଟ୍ୟାକ୍ସ, ମାନେ ପ୍ରତ୍ୟକ୍ଷ କରକୁ ଯଦି ଆମେ ମାଇନସ୍ କଲା ପରେ ଯେଉଁ ଆମର ଆୟ ରୁହେ, ଯାହାକି ଯେଉଁ ଆୟ ଉପଭୋଗ ସଞ୍ଚୟ ପାଇଁ କେବଳ ଉଦ୍ଦିଷ୍ଟ, ତାହାକୁ କ'ଣ କୁହାଯିବ? ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ। ତେଣୁ ବ୍ୟକ୍ତିଗତ ଆୟରୁ ପ୍ରତ୍ୟକ୍ଷ କର ଅନ୍ତର କଲା ପରେ ଯେଉଁ ଉଦ୍ବୃତ୍ତ ଆୟ, ହଁ, ଯେଉଁ ଉଦ୍ବୃତ୍ତ ଆୟ ରହେ, ତାହା ହେଉଛି କ'ଣ? ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ। ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ କିମ୍ବା ବ୍ୟକ୍ତିଗତ ଆୟରୁ ପ୍ରତ୍ୟକ୍ଷ କର ମାଇନସ୍ କଲେ କ'ଣ ଆସିବ? ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ ଆସିବ। ନେକ୍ସଟ ହେଉଛି ପିଲାମାନେ, ସମଷ୍ଟି ଅର୍ଥନୀତି କ'ଣ? ସମଷ୍ଟି ଅର୍ଥନୀତି ନା ସମଷ୍ଟି ଅର୍ଥନୀତି ମାକ୍ରୋ। ସମଷ୍ଟି ମାନେ କ'ଣ? ମାକ୍ରୋ। ମାକ୍ରୋ ଗ୍ରୀକ୍ ଶବ୍ଦ କ'ଣ? ମାକ୍ରୋସରୁ ଆନିତ। ସମଷ୍ଟି ବା ମାକ୍ରୋ ଗ୍ରୀକ୍ ଶବ୍ଦ କ'ଣ? ମାକ୍ରୋସରୁ ଆନିତ। ମାକ୍ରୋସ ଅର୍ଥ କ'ଣ? ବୃହତ। ମାକ୍ରୋସ ଅର୍ଥ କ'ଣ? ବୃହତ। ତେଣୁ ସମଷ୍ଟି ଅର୍ଥନୀତି ସାମୂହିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। ଆମେ ଜାଣିଛେ ପିଲାମାନେ, ସମଷ୍ଟି ଅର୍ଥନୀତି କ'ଣ? ଡିଲ୍ସ ୱିଥ୍ ଆମର ଡିଲ୍ସ ୱିଥ୍ ଏଗ୍ରିଗେଟ୍। ସମଷ୍ଟି ଅର୍ଥନୀତି ସବୁବେଳେ କାହାକୁ ଅଧ୍ୟୟନ କରେ? ସମଷ୍ଟି ଅର୍ଥନୈତିକ କାର୍ଯ୍ୟ ବା ସାମୂହିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। ଯଥା କ'ଣ? ମୋଟ ଆୟ, ମୋଟ ନିବେଶ, ମୋଟ ସଞ୍ଚୟ, ମୋଟ ଚାହିଦା, ମୋଟ ଯୋଗାଣ, ବେକାରୀ, ଦାରିଦ୍ର୍ୟ, ଏ ସମସ୍ତ ବିଷୟରେ କେଉଁ ଅର୍ଥନୀତି ଅଧ୍ୟୟନ କରେ ପିଲାମାନେ? ନା ସମଷ୍ଟି ଅର୍ଥନୀତି। ତେଣୁ ସମଷ୍ଟି ଅର୍ଥନୀତିର ଅର୍ଥ କ'ଣ? ବୃହତ। ଏ ସାମୂହିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। କେଉଁ ଅର୍ଥନୀତି? ସମଷ୍ଟି ଅର୍ଥନୀତି ଅଧ୍ୟୟନ କରେ। ନେକ୍ସଟ, ବଜେଟ୍ କେତେ ପ୍ରକାର ପିଲାମାନେ? ବଜେଟ୍ ଦୁଇ ପ୍ରକାର। ବଜେଟ୍ କ'ଣ? ସରକାରଙ୍କ ଆନୁମାନିକ ଆୟ ବ୍ୟୟର ଚିଠା କୁ କ'ଣ କୁହାଯିବ? ବଜେଟ୍। ବଜେଟ୍ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ସମତୁଲ ବଜେଟ୍ ଆଉ ଗୋଟେ ଅସମତୁଲ ବଜେଟ୍। ଅସମତୁଲ ବଜେଟ୍ ପୁଣି କ'ଣ? ଦୁଇ ପ୍ରକାର, ଗୋଟେ ବଳକା ବଜେଟ୍, ଗୋଟେ ନିଅଣ୍ଟିଆ ବଜେଟ୍। ବୁଝାପଡ଼ୁଛି? ବଜେଟ୍ ହେଉଛି କ'ଣ? ସରକାରଙ୍କର ଆନୁମାନିକ ଆୟ ବ୍ୟୟର ଚିଠା। ବଜେଟ୍ ଦୁଇ ପ୍ରକାର, ଗୋଟେ ବାଲାନ୍ସ ବଜେଟ୍, ଗୋଟେ ଅନବାଲାନ୍ସ ବଜେଟ୍। ଅନବାଲାନ୍ସ ବଜେଟ୍ କ'ଣ? ଗୋଟେ ଡେଫିସିଟ୍ ବଜେଟ୍ ଆଉ ଗୋଟେ ସରପ୍ଲସ୍ ବଜେଟ୍। ମାନେ ଗୋଟେ ସମତୁଲ ବଜେଟ୍, ଅସମତୁଲ ବଜେଟ୍। ଅସମତୁଲ ବଜେଟ୍ ପୁଣି କ'ଣ? ଏଗେନ୍ ଟୁ ଟାଇପ୍ସ, ଗୋଟେ ବଳକା ବଜେଟ୍, ଗୋଟେ ନିଅଣ୍ଟିଆ ବଜେଟ୍। ନେକ୍ସଟ ହେଉଛି ସ୍ଥାନଗତ ଉପଯୋଗିତା କ'ଣ ପିଲାମାନେ? ଏବେ ଷ୍ଟାର୍ଟିଂରେ ମୁଁ କହିଛି ସ୍ଥାନଗତ କ'ଣ ନା କୌଣସି ଦ୍ରବ୍ୟ ସେବାର ସ୍ଥାନ ପରିବର୍ତ୍ତନ କରି ଯେଉଁ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ କ'ଣ କୁହାଯିବ? ସ୍ଥାନଗତ ଉପଯୋଗିତା। କୌଣସି ଦ୍ରବ୍ୟ ସେବାର ଯଦି ସ୍ଥାନ ପରିବର୍ତ୍ତନ କରି ଯେଉଁ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ କ'ଣ କୁହାଯିବ? ସ୍ଥାନଗତ ଉପଯୋଗିତା। ତେଣୁ ଉତ୍ପାଦିତ ଦ୍ରବ୍ୟ ସେବାକୁ ବଜାରରେ ବିକ୍ରି କରି ଉପଯୋଗିତା ସୃଷ୍ଟି କରାଯାଏ। କେଉଁ ଉପଯୋଗିତାରେ? ସ୍ଥାନଗତ ଉପଯୋଗିତା। ମନେକର ତୁମ ଜମିରେ କିଛି ଦ୍ରବ୍ୟ ସେବାକୁ ବା ଫସଲ ତୁମେ ଉତ୍ପାଦନ କଲ ବା କୌଣସି ପନିପରିବା ଉତ୍ପାଦନ କଲ, ତାକୁ ତୁମର କ'ଣ ଜମିରୁ ତୁମର ବଜାରରେ ନେଇ ବିକ୍ରି କରିବ। ବଜାରରେ ନେଇ ବିକ୍ରି କଲେ କ'ଣ ହେବ? ତାର ଉପଯୋଗିତାଟା ବା ତାର ମୂଲ୍ୟଟା କ'ଣ ହେଉଛି? ବହୁଗୁଣିତ ହେଉଛି। ତେଣୁ ମୁଖ୍ୟତଃ କୌଣସି ଦ୍ରବ୍ୟ ସେବାର ଯଦି ସ୍ଥାନ ପରିବର୍ତ୍ତନ କରି ଯଦି ଉପଯୋଗିତା ସୃଷ୍ଟି କରାଯାଏ, ତାକୁ କ'ଣ କୁହାଯିବ? ସ୍ଥାନଗତ ଉପଯୋଗିତା। କିମ୍ବା ଜଣେ ଶିକ୍ଷକ କ'ଣ ଘରଠାରୁ ଏକ ଶ୍ରେଣୀ ଗୃହରେ ଅଧିକ ଉପଯୋଗିତା ସୃଷ୍ଟି କରେ। ଆମେ ଘରେ ରହିଲେ କ'ଣ ତାର କିଛି ଭ୍ୟାଲୁ ନାହିଁ, କିନ୍ତୁ ଯଦି ଶ୍ରେଣୀ ଗୃହରେ ରହିଲେ କ'ଣ କିଙ୍ଗ, ରାଜା। ହଁ, ତୁମେ ଯାହା କହିବ ତାହା ମନ ଦେଇକି ଶୁଣିବ, ନହେଲେ ମୁଣ୍ଡ କୁଣ୍ଡେଇବ। ତେଣୁ ଜଣେ ଶିକ୍ଷକ କ'ଣ ଶ୍ରେଣୀ ଗୃହରେ, ମାନେ ଘରଠାରୁ ଶ୍ରେଣୀ ଗୃହରେ ଅଧିକ ଉପଯୋଗିତା ସୃଷ୍ଟି କରେ। ତେଣୁ କୌଣସି ଦ୍ରବ୍ୟ ସେବାର ଯଦି ସ୍ଥାନ ପରିବର୍ତ୍ତନ କଲେ ଯେଉଁ ଉପଯୋଗିତା ସୃଷ୍ଟି କରାଯାଏ, ତାହା କ'ଣ କୁହାଯିବ? ସ୍ଥାନଗତ ଉପଯୋଗିତା। ନେକ୍ସଟ ହେଉଛି ଚାହିଦାର ସ୍ଥିତିସ୍ଥାପକତା କାହାକୁ କୁହାଯାଏ ପିଲାମାନେ? ଚାହିଦାର ସ୍ଥିତିସ୍ଥାପକତା ନା ଚାହିଦାର ସ୍ଥିତିସ୍ଥାପକତା କହିଲେ ନା ଦର ପରିବର୍ତ୍ତନ ଦ୍ୱାରା ଚାହିଦା ପରିମାଣରେ ଘଟୁଥିବା ସଂକୋଚନ ପ୍ରସାରଣ, ଚାହିଦା ପରିମାଣ ଘଟୁଥିବା ସଂକୋଚନ ପ୍ରସାରଣ ମାତ୍ରା କ'ଣ କୁହାଯିବ? ଚାହିଦାର ସ୍ଥିତିସ୍ଥାପକତା କୁହାଯିବ। କିମ୍ବା ଦରରେ ଶତକଡ଼ା ପରିବର୍ତ୍ତନ ଓ ଚାହିଦା ପରିମାଣରେ ଶତକଡ଼ା ପରିବର୍ତ୍ତନକୁ କ'ଣ କୁହାଯିବ? ଚାହିଦାର ସ୍ଥିତିସ୍ଥାପକତା। ମାନେ percentage change in quantity demanded due to percentage change in price। ମାନେ ଦରରେ ଶତକଡ଼ା ପରିବର୍ତ୍ତନ ଫଳରେ ଚାହିଦା ପରିମାଣର ଶତକଡ଼ା ପରିବର୍ତ୍ତନକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ମାନେ ଦର ପରିବର୍ତ୍ତନ ଫଳରେ ଚାହିଦା ପରିମାଣ ଯେଉଁ ହ୍ରାସ ବୃଦ୍ଧି ଘଟେ, ଯେଉଁ ସଂକୋଚନ ପ୍ରସାରଣ ଘଟେ, ସେ କେତେ ମାତ୍ରାରେ ସଂକୋଚନ ହୁଏ, କେତେ ମାତ୍ରାରେ ପ୍ରସାରଣ ହୁଏ, ମାନେ କେତେ ମାତ୍ରାରେ ହ୍ରାସ ପାଏ, କେତେ ମାତ୍ରାରେ ବୃଦ୍ଧି ପାଏ, ତାକୁ ଆମେ ଜାଣିବା ପାଇଁ, ତାର ପରସେଣ୍ଟେଜକୁ ଜାଣିବା ପାଇଁ, ତାର ଶତକଡ଼ାକୁ ଜାଣିବା ପାଇଁ ହେଲେ ଆମକୁ କାହା ମାଧ୍ୟମରେ ଜାଣିପାରିବା ନା ଦରରେ କେତେ ପରିବର୍ତ୍ତନ ଫଳରେ ଚାହିଦା ପରିମାଣରେ କେତେ ମାତ୍ରାରେ ପରିବର୍ତ୍ତନ ହେଉଛି, କେତେ ମାତ୍ରାରେ ହ୍ରାସ ପାଉଛି, କେତେ ମାତ୍ରାରେ ବୃଦ୍ଧି ପାଉଛି, କେତେ, how much change in quantity demanded due to change in price। ମାନେ ଚାହିଦା ପରିମାଣରେ କେତେ ପରିବର୍ତ୍ତନ ହେଉଛି, କାହାର ପରିବର୍ତ୍ତନ ଫଳରେ ନା ଦରର ପରିବର୍ତ୍ତନ ଫଳରେ। ସେ ପରିବର୍ତ୍ତନର ମାତ୍ରା କେତେ, ସେ ପରିବର୍ତ୍ତନର ମାତ୍ରା କେତେ, ତାକୁ ଜାଣିବା ପାଇଁ ହେଲେ କ'ଣ ଆମକୁ କ'ଣ ଜାଣିବାକୁ ପଡ଼ିବ? ଚାହିଦାର ସ୍ଥିତିସ୍ଥାପକତା ଜାଣିବାକୁ ପଡ଼ିବ। ତେଣୁ ଦରର ପରିବର୍ତ୍ତନ ଫଳରେ ଚାହିଦା ପରିମାଣରେ ଘଟୁଥିବା ସଂକୋଚନ ପ୍ରସାରଣ ମାତ୍ରାକୁ କ'ଣ କୁହାଯିବ? ଚାହିଦାର ସ୍ଥିତିସ୍ଥାପକତା। କିମ୍ବା ଦରରେ ଶତକଡ଼ା ପରିବର୍ତ୍ତନ, ଚାହିଦା ପରିମାଣରେ ଶତକଡ଼ା ପରିବର୍ତ୍ତନ କ'ଣ କୁହାଯିବ? ଚାହିଦାର ସ୍ଥିତିସ୍ଥାପକତା। ନେକ୍ସଟ ହେଉଛି ନା ଉତ୍ପାଦନ କହିଲେ କ'ଣ ବୁଝ ପିଲାମାନେ? ଉତ୍ପାଦନ କହିଲେ କ'ଣ ନା ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ କ'ଣ କୁହାଯିବ? ଉତ୍ପାଦନ। ହଁ, ଉତ୍ପାଦନ କହିଲେ ଉପଯୋଗିତା ଯଦି ସୃଷ୍ଟି କରିବା, ତାହା ହେଉଛି କ'ଣ? ଉତ୍ପାଦନ। କିନ୍ତୁ ଅର୍ଥନୀତିରେ ଉତ୍ପାଦନ କହିଲେ ବିନିମୟକ୍ଷମ ହେବା ଦରକାର। ତେଣୁ ଅର୍ଥନୀତିରେ ଆମର ଉତ୍ପାଦନ କହିଲେ ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ କ'ଣ କୁହାଯିବ? ଉତ୍ପାଦନ କୁହାଯିବ। ସାଧାରଣ ଅର୍ଥର ଉତ୍ପାଦନ କହିଲେ ଦ୍ରବ୍ୟ ସେବାକୁ ସୃଷ୍ଟି କରିବା ବୁଝେ। ଆମେ ଧାନ ଉତ୍ପାଦନ କଲେ, ଗହମ ଉତ୍ପାଦନ କଲେ, ଆଖୁ ଉତ୍ପାଦନ କଲେ, ଏସବୁ ଆମେ ଉତ୍ପାଦନ କରୁ ବୋଲି କହୁ। ମାନେ ଆମେ ଗୋଟେ ନୂତନ ଦ୍ରବ୍ୟ ସେବାକୁ ଆମେ ସୃଷ୍ଟି କରୁ। କେଉଁ ପ୍ରକ୍ରିୟାରେ? ଉତ୍ପାଦନ ପ୍ରକ୍ରିୟାରେ। କିନ୍ତୁ ଅର୍ଥନୀତିରେ ଯଦି ଉତ୍ପାଦନ କହିଲେ କ'ଣ, ତା ବିନିମୟ ଥିବା ଦରକାର, ତା ତ ଆମେ ଦାମ ଦେବାକୁ ପଡ଼ିବ, ତା ଅର୍ଥନୀତି ଦ୍ରବ୍ୟ ହେବା ଦରକାର। ତେଣୁ ନା ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ କ'ଣ କୁହାଯିବ? ଉତ୍ପାଦନ କୁହାଯାଏ। ଏବଂ ଉତ୍ପାଦନର ଉପାଦାନ ଚାରି ପ୍ରକାର। ଉତ୍ପାଦନର ଉପାଦାନ ବା ସାଧନ, ଉତ୍ପାଦନର ଉପାଦାନ ବା ସାଧନ କେତେ ପ୍ରକାର ପିଲାମାନେ? ଚାରି ପ୍ରକାର। ସେଗୁଡ଼ିକ କ'ଣ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, land, labour, capital, organisation. Okay, ଆମର ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ଉତ୍ପାଦନ କୁହାଯିବ। ଉତ୍ପାଦନର ସାଧନ ବା ଉତ୍ପାଦନର ଉପାଦାନ ଚାରି ପ୍ରକାର। ସେଗୁଡ଼ିକ ହେଉଛି କ'ଣ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ତା ଭିତରୁ କିଏ ସ୍ଥିର ନା ଭୂମି। ଭୂମି କ'ଣ? ଭୂମି ହେଉଛି ସ୍ଥିର। ଭୂମି ହେଉଛି କ'ଣ? ସ୍ଥିର। ହଁ, ଶ୍ରମ ପୁଞ୍ଜି ହେଉଛି କ'ଣ? ପରିବର୍ତ୍ତନ। ଶ୍ରମ ପୁଞ୍ଜି ହେଉଛି ପରିବର୍ତ୍ତନ। ଓକେ, ଫିକ୍ସ ଫ୍ୟାକ୍ଟର କିଏ? ଲ୍ୟାଣ୍ଡ। କିନ୍ତୁ ଭେରିଏବଲ୍ ଫ୍ୟାକ୍ଟର କିଏ? ଓ ଭେରିଏବଲ୍ ଫ୍ୟାକ୍ଟର ହେଉଛି ଲେବର ଆଣ୍ଡ କ୍ୟାପିଟାଲ। ନେକ୍ସଟ ହେଉଛି ସ୍ୱଳ୍ପକାଳୀନ ମୋଟ ପରିବ୍ୟୟ କ'ଣ? ସ୍ୱଳ୍ପକାଳୀନ ମୋଟ ପରିବ୍ୟୟ ହେଉଛି ନା ମୋଟ ପରିବ୍ୟୟ ଟୋଟାଲ କଷ୍ଟ କେମିତି ବାହାର କରାଯିବ ପିଲାମାନେ? ହଁ, ଟିସି। ହଁ, ଟିସିର ଫର୍ମୁଲା କ'ଣ? ଟିସିର ଫର୍ମୁଲା ହେଉଛି ମୋଟ ସ୍ଥିର ପରିବ୍ୟୟ ଓ ମୋଟ ପରିବର୍ତ୍ତନ ପରିବ୍ୟୟ, ମାନେ TFC plus TVC, total fixed cost plus total variable cost, total fixed cost and total variable coster ସମଷ୍ଟିକୁ କ'ଣ କୁହାଯିବ ନା ମୋଟ ପରିବ୍ୟୟ, ମୋଟ ପରିବ୍ୟୟ। ତେଣୁ ସ୍ୱଳ୍ପକାଳରେ କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ। ତେଣୁ ମୋଟ ସ୍ଥିର ପରିବ୍ୟୟକୁ ବା ଟିଏଫ୍ସିକୁ ଓ ମୋଟ ପରିବର୍ତ୍ତନ ପରିବ୍ୟୟ ବା ଟିଭିସିକୁ, ଟିଭିସିର ସମଷ୍ଟି କ'ଣ କୁହାଯିବ? ମୋଟ ପରିବ୍ୟୟ, ମୋଟ ପରିବ୍ୟୟ। ତେଣୁ ମୋଟ ପରିବ୍ୟୟ କ'ଣ? TFC plus TVC, TFC plus TVC, ମୋଟ ପରିବର୍ତ୍ତନ ପରିବ୍ୟୟ ଓ ମୋଟ ସ୍ଥିର ପରିବ୍ୟୟର ସମଷ୍ଟି କ'ଣ? ମୋଟ ପରିବ୍ୟୟ ବା ଟୋଟାଲ କଷ୍ଟ। ନେକ୍ସଟ ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କିଛି ବୈଶିଷ୍ଟ୍ୟ ଲେଖ। ଆରେ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ? ପରଫେକ୍ଟ କମ୍ପିଟିସନ୍ ମାର୍କେଟ କ'ଣ ନା ଯେଉଁ ବଜାରରେ କ'ଣ ଥାଏ? ଅନେକ ବା ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାଏ ଏବଂ ସେମାନେ କ'ଣ, ହଁ, ଯେଉଁ ବଜାରରେ ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାଆନ୍ତି ଓ ସେମାନଙ୍କର କୌଣସି ପ୍ରତିବନ୍ଧକ ନଥାଇ ଏକ ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରନ୍ତି, ତାହାକୁ କ'ଣ କୁହାଯିବ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରଥମତଃ କ'ଣ ଥାନ୍ତି? ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାନ୍ତି। ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାନ୍ତି। ସେମାନେ କ'ଣ ବଜାର ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥାଏ ଏବଂ ସେମାନଙ୍କର କୌଣସି ପ୍ରତିବନ୍ଧକ ନଥାଏ। ପ୍ରତିବନ୍ଧକ ନଥାଏ, ସେମାନେ କ'ଣ କରନ୍ତି? ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରନ୍ତି। ତାହାକୁ କେଉଁ ବଜାର କୁହାଯିବ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ତେଣୁ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା, ବଜାର ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, କୌଣସି ପ୍ରତିବନ୍ଧକ ନଥାଇକି ସମଜାତୀୟ ଦ୍ରବ୍ୟ କ'ଣ କରନ୍ତି? କ୍ରୟ ବିକ୍ରୟ କରନ୍ତି। ତାହାକୁ କେଉଁ ବଜାର କୁହାଯିବ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର କେତେକ ବୈଶିଷ୍ଟ୍ୟ ଦେଖାଯାଏ। ହଁ, ପ୍ରଥମ ହେଉଛି କ'ଣ ନା ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା। ଦ୍ୱିତୀୟ ହେଉଛି ଅବାଧ ପ୍ରବେଶ ପ୍ରସ୍ଥାନ, ମାନେ ଫ୍ରି ଏଣ୍ଟ୍ରି ଓର୍ ଏକ୍ଜିଟ୍। ସମଜାତୀୟ ଦ୍ରବ୍ୟ, ହୋମୋଜେନିୟସ୍ ଗୁଡ୍ସ, ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, ଦ୍ରବ୍ୟ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା, ଶୂନ୍ୟ ପରିବହନ ବ୍ୟୟ। ଯେଉଁ ବଜାରରେ ଏହି ସମସ୍ତ ବୈଶିଷ୍ଟ୍ୟ ଦେଖାଯାଏ, ତାହାକୁ କେଉଁ ବଜାର କୁହାଯିବ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ତେଣୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା, ବଜାର ଦର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, କୌଣସି ପ୍ରତିବନ୍ଧକ ନଥାଇକି ସମଜାତୀୟ ଦ୍ରବ୍ୟ କ୍ରୟ ବିକ୍ରୟ କରନ୍ତି, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଏ ସମସ୍ତ ବୈଶିଷ୍ଟ୍ୟ ଦେଖାଯାଏ। ତେଣୁ ବଜାର ଅଧ୍ୟାୟର କେବଳ ତାର ମିନିଂ ବା ତାର ଅର୍ଥ, ବଜାର କାହାକୁ କୁହାଯିବ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କାହାକୁ କୁହାଯିବ, ତାର ବୈଶିଷ୍ଟ୍ୟ, ଏକାଧିକାର ବଜାର କାହାକୁ କୁହାଯିବ, ତାର ବୈଶିଷ୍ଟ୍ୟ, ଏକାଧିକାରମୂଳକ ପ୍ରତିଯୋଗିତା ବଜାର କାହାକୁ କୁହାଯିବ, ତାର ବୈଶିଷ୍ଟ୍ୟ, ଅଳ୍ପାଧିକାର ବଜାର କାହାକୁ କୁହାଯିବ, ତାର ବୈଶିଷ୍ଟ୍ୟ। ଏତିକି ଯଦି ମନେ ରଖିଦେବ, ତାହେଲେ ତୁମର ପରୀକ୍ଷାରେ ଆରାମସେ ସବୁ ମାର୍କେଟ ଚାପ୍ଟର ଟୋଟାଲ ବି କମ୍ପ୍ଲିଟ୍ ହେଇଯିବ। ଓକେ, ସମସ୍ତ ମାର୍କେଟର ତାର ମିନିଂ ବା ଡେଫିନେସନ୍ ଆଉ ତାର କ୍ୟାରେକ୍ଟରିଷ୍ଟିକ୍ସ, ମାନେ ତାର ବୈଶିଷ୍ଟ୍ୟ ଯଦି ମନେ ରଖିଦେବ, ତାହେଲେ କ'ଣ ଆରାମସେ ହେଇଯିବ। ହଁ, ଦେଖ, ସମଷ୍ଟି ଅର୍ଥନୀତି ବା ବ୍ୟଷ୍ଟି ଅର୍ଥନୀତି କ'ଣ? ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି କ'ଣ? ଦେଖ ପିଲାମାନେ, ବ୍ୟଷ୍ଟି ବା ମାକ୍ରୋ, ମାଇକ୍ରୋ। ବ୍ୟଷ୍ଟି ମାନେ କ'ଣ? ମାଇକ୍ରୋ। ମାଇକ୍ରୋ ଶବ୍ଦଟି କ'ଣ? ମାଇକ୍ରୋସରୁ ଆନିତ, ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଆନିତ। ମାଇକ୍ରୋସର ଅର୍ଥ କ'ଣ? କ୍ଷୁଦ୍ର। ତେଣୁ ବ୍ୟଷ୍ଟି ଅର୍ଥନୀତି ଏକକ ଅର୍ଥନୀତି ସମ୍ପର୍କରେ ଅଧ୍ୟୟନ କରେ। ବ୍ୟଷ୍ଟି ଅର୍ଥନୀତି କ'ଣ? ଇଣ୍ଡିଭିଜୁଆଲ ଇକୋନୋମି ଆକ୍ଟିଭିଟି ଷ୍ଟଡି କରେ। ତେଣୁ ବ୍ୟଷ୍ଟି ଅର୍ଥନୀତି ଏକକ ଅର୍ଥନୀତିକ ସମ୍ପର୍କରେ ଅଧ୍ୟୟନ କରେ, ଯଥା ଏକ ପରିବାର, ଏକ ପ୍ରତିଷ୍ଠାନ, ଏକ ଦ୍ରବ୍ୟର ଦର, ଏକ ଉପଭୋକ୍ତାଙ୍କର ଆଚରଣ, ଏକ ଉତ୍ପାଦନକାରୀଙ୍କର ଆଚରଣ ଇତ୍ୟାଦି। କେଉଁ ଅର୍ଥନୀତି ଅଧ୍ୟୟନ କରେ? ବ୍ୟଷ୍ଟି ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତି ମାନେ କ'ଣ? କ୍ଷୁଦ୍ର ଅର୍ଥନୀତି। ଏହା କ'ଣ? ଇଣ୍ଡିଭିଜୁଆଲ ଅର୍ଥନୀତି ମାନେ ଏକକ ଅର୍ଥନୀତିକ ସମ୍ପର୍କରେ ଅଧ୍ୟୟନ କରେ। ହଁ, ଆମର ଗୋଟିଏ ପରିବାର ହେଉ କି ଗୋଟିଏ ପ୍ରତିଷ୍ଠାନ ହେଉ କି ଗୋଟିଏ ଦ୍ରବ୍ୟର ଦର ହେଉ କି ଗୋଟେ ଉପଭୋକ୍ତାଙ୍କର ଆଚରଣ ହେଉ କି ଜଣେ ଉତ୍ପାଦନକାରୀଙ୍କର ଆଚରଣ ହେଉ କି, ଏ ସମସ୍ତ ବିଷୟରେ କେଉଁ ଅର୍ଥନୀତି ଅଧ୍ୟୟନ କରେ? ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନ କରେ। ତେଣୁ ହଁ, ଗ୍ରୀକ୍ ଶବ୍ଦ କ'ଣ? ମାଇକ୍ରୋସରୁ ଆନିତ, ଯାହାର ଅର୍ଥ କ'ଣ? କ୍ଷୁଦ୍ର। ସେମିତି ହଁ, ସମଷ୍ଟି ଅର୍ଥନୀତି କ'ଣ ପିଲାମାନେ ଆଗରୁ ପଢ଼ିଥିଲେ। ସମଷ୍ଟି ଅର୍ଥନୀତି କ'ଣ ନା ସମଷ୍ଟି ଅର୍ଥନୀତି ବା ମାକ୍ରୋ, ଗ୍ରୀକ୍ ଶବ୍ଦ ମାକ୍ରୋସରୁ ଆନିତ, ଯାହାର ଅର୍ଥ କ'ଣ? ବୃହତ। ସମଷ୍ଟି ଅର୍ଥନୀତି ସାମୂହିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। ସମଷ୍ଟି ଅର୍ଥନୀତି କ'ଣ? ସାମୂହିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ, ଯଥା କ'ଣ? ମୋଟ ଆୟ, ମୋଟ ନିବେଶ, ମୋଟ ସଞ୍ଚୟ, ମୋଟ ଚାହିଦା, ମୋଟ ଯୋଗାଣ, ବେକାରୀ, ଦାରିଦ୍ର୍ୟ ଇତ୍ୟାଦି। କେଉଁ ସମସ୍ତ କେଉଁ ଅର୍ଥନୀତି ଅଧ୍ୟୟନ କରେ? ସମଷ୍ଟି ବା ମାକ୍ରୋ ଇକୋନୋମିକ୍ସ ଷ୍ଟଡି କରେ। ନେକ୍ସଟ ହେଉଛି ରାଷ୍ଟ୍ରବିତ୍ତ କ'ଣ ପିଲାମାନେ? ରାଷ୍ଟ୍ରବିତ୍ତ କ'ଣ? ରାଷ୍ଟ୍ର ମାନେ ସମସ୍ତ ସରକାରୀ ସଂସ୍ଥା, ବିତ୍ତ ମାନେ କ'ଣ? କୌଣସି ସଂସ୍ଥାର ଆୟ ବ୍ୟୟ। ରାଷ୍ଟ୍ର କହିଲେ ସମସ୍ତ ସରକାରୀ ସଂସ୍ଥାକୁ ବୁଝାଏ। ରାଷ୍ଟ୍ର କହିଲେ କ'ଣ? ସମସ୍ତ ସରକାରୀ ସଂସ୍ଥାକୁ ବୁଝାଏ। ବିତ୍ତ କହିଲେ କୌଣସି ସଂସ୍ଥାର ଆୟ ବ୍ୟୟକୁ ବୁଝାଏ। ତେଣୁ ରାଷ୍ଟ୍ରବିତ୍ତ କହିଲେ କ'ଣ? ସମସ୍ତ ସରକାରୀ ସଂସ୍ଥାର ଆୟ ବ୍ୟୟ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯିବ? ରାଷ୍ଟ୍ରବିତ୍ତ। ସମସ୍ତ ସରକାରୀ ସଂସ୍ଥା, ସେ ଗ୍ରାମ ପଞ୍ଚାୟତ ହେଉ କି ପଞ୍ଚାୟତ ସମିତି ହେଉ କି ଗୋଟେ ରାଜ୍ୟ ହେଉ କି ଗୋଟେ ଦେଶ ହେଉ କି କିମ୍ବା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ହେଉ କି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ତେଣୁ ମୁଖ୍ୟତଃ ତେଣୁ କୌଣସି ସମସ୍ତ ସରକାରୀ ସଂସ୍ଥାର ଆୟ ବ୍ୟୟକୁ ଯଦି ଅଧ୍ୟୟନ କରିବା, ତାହା କ'ଣ କୁହାଯିବ? ରାଷ୍ଟ୍ରବିତ୍ତ। ରାଷ୍ଟ୍ର ମାନେ ସରକାର, ହଁ, ବିତ୍ତ ମାନେ କ'ଣ? ଆୟ ବ୍ୟୟ। ତେଣୁ ସମସ୍ତ ସରକାରୀ ସଂସ୍ଥାର ଆୟ ବ୍ୟୟ ସମ୍ବନ୍ଧୀୟ ବିଜ୍ଞାନର ଅଧ୍ୟୟନକୁ କ'ଣ କୁହାଯିବ? ରାଷ୍ଟ୍ରବିତ୍ତ। ଗୋଟେ ବ୍ୟକ୍ତିର ଯଦି ଆୟ ବ୍ୟୟକୁ ଅଧ୍ୟୟନ କରିବା, ତାକୁ ବ୍ୟକ୍ତିବିତ୍ତ। ରାଷ୍ଟ୍ରର ବା ଗୋଟେ ଦେଶର ବା ସରକାରଙ୍କର ଆୟ ବ୍ୟୟ ବିଷୟରେ ଯଦି ଅଧ୍ୟୟନ କରିବା, ତା ହେଉଛି କ'ଣ? ରାଷ୍ଟ୍ରବିତ୍ତ। ନେକ୍ସଟ ହେଉଛି ଅଳ୍ପାଧିକାର ବଜାର କାହାକୁ କୁହାଯିବ? ମାନେ ଅଳ୍ପାଧିକାର ବଜାର କ'ଣ? ବହୁତ ସହଜ। ଯେଉଁ ବଜାରରେ କ'ଣ? ଯେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ନିମନ୍ତେ ପରସ୍ପର ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ତାକୁ କ'ଣ କୁହାଯିବ? ଅଲିଗୋପଲି ବା କତିପୟାଧିକାର। ଅଳ୍ପାଧିକାର ବଜାର ଯାହା କତିପୟାଧିକାର ବଜାର, ତାହା ଅଲିଗୋପଲି। ତେଣୁ ଯେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ନିକଟତମ ବିକଳ୍ପ ଦ୍ରବ୍ୟ ବିକ୍ରି ନିମନ୍ତେ ପରସ୍ପର ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ତାହାକୁ କ'ଣ? ଅଳ୍ପାଧିକାର ବଜାର ବା ଅଲିଗୋପଲି ମାର୍କେଟ କୁହାଯାଏ। ନେକ୍ସଟ ହେଉଛି ସ୍ୱାଭାବିକ ଦର। ପିଲାମାନେ, କ'ଣ ସ୍ୱାଭାବିକ ଦର ହେଉଛି ଦୀର୍ଘକାଳୀନ ଦର ଅଟେ। ସ୍ୱାଭାବିକ ଦର ହେଉଛି କ'ଣ? ଯାହାକି ଆଶା କରାଯାଉଥିବା ଦର ବା ସ୍ୱାଭାବିକ ଦର ହେଉଛି ଦୀର୍ଘକାଳୀନ ସନ୍ତୁଳନ ଦର। ଏହା ଉଭୟ ଚାହିଦା ଯୋଗାଣ ଦ୍ୱାରା ପ୍ରଭାବିତ ହୋଇଥାଏ। ସ୍ୱାଭାବିକ ଦର କ'ଣ? ଏହା ଚାହିଦା ଯୋଗାଣ ଦ୍ୱାରା ପ୍ରଭାବିତ ହୋଇଥାଏ। ସ୍ୱାଭାବିକ ଦର ହେଉଛି ଏକ ଦୀର୍ଘକାଳୀନ ସନ୍ତୁଳନ ଦର। ସନ୍ତୁଳନ ଦର ଯେମିତି ଡିଆସିଲ୍ କ'ଣ? ଡିଆସିଲ୍ ଦର କ'ଣ? ଟଙ୍କାଟିକା ଚାଲିଛି, ବହୁତ କଣ୍ଟିନ୍ୟୁସ୍ ପୁରା ଚାଲିଛି, ଦୀର୍ଘକାଳୀନ ଦର ଅଟେ। ତେଣୁ ଲୁକାୟିତ ପରିବ୍ୟୟ କ'ଣ ପିଲାମାନେ ଦେଖ, ଲୁକାୟିତ ପରିବ୍ୟୟ ବା ପ୍ରଚ୍ଛନ୍ନ ପରିବ୍ୟୟ କାହାକୁ କୁହାଯିବ ନା ଯେଉଁ ବ୍ୟୟ ପ୍ରକୃତରେ ବ୍ୟୟ ହୋଇନଥିଲେ ମଧ୍ୟ ଯେଉଁ ବ୍ୟୟ ସିଧା ଦେଖ ପିଲାମାନେ, ଇକୋନୋମିକ୍ସକୁ ସିଧା ଷ୍ଟ୍ରେଟ୍ ଫରୱାର୍ଡ଼ ମନେ ରଖିବାକୁ ପଡ଼ିବ। ଆଉ ସାର୍ ଖାଲି ଆପଣ ପଢ଼ି ପଢ଼ି ଯାଉଛନ୍ତି, ଆରେ ପଢ଼ି ପଢ଼ି ନାହିଁ, ତୁମମାନଙ୍କୁ ବୁଝା ହେଉଛି, ତାହେଲେ ତା ସହିତ କ'ଣ ତୁମମାନଙ୍କୁ ଆକ୍ଟିଭ୍ ସହିତ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, ନହେଲେ ତୁମମାନେ ପରୀକ୍ଷା ହଲ୍ରେ କିଛି ବି ଲେଖିପାରିବ ନାହିଁ। ତେଣୁ ଯେଉଁ ବ୍ୟୟ ପ୍ରକୃତରେ ବ୍ୟୟ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ତାହାକୁ କ'ଣ କୁହାଯିବ? ଲୁକାୟିତ ପରିବ୍ୟୟ ବା ପ୍ରଚ୍ଛନ୍ନ ପରିବ୍ୟୟ। ଲୁକାୟିତ ପରିବ୍ୟୟ ବା ପ୍ରଚ୍ଛନ୍ନ ପରିବ୍ୟୟ। ହଁ, ଆମର କ'ଣ? ଆମର ହିସାବଗତ ପରିବ୍ୟୟ ସହିତ, ହିସାବଗତ ପରିବ୍ୟୟ ସହିତ ଆମକୁ ଲୁକାୟିତ ପରିବ୍ୟୟ, ହିସାବଗତ ପରିବ୍ୟୟ ସହିତ ଲୁକାୟିତ ପରିବ୍ୟୟ ଯଦି ମିଶାଇ ଦେବା, ତାହେଲେ କ'ଣ ଆସିବ? ଅର୍ଥନୈତିକ ପରିବ୍ୟୟ ଆସିବ। ଅର୍ଥନୈତିକ ପରିବ୍ୟୟର ଫର୍ମୁଲା କ'ଣ? ଅର୍ଥନୈତିକ ପରିବ୍ୟୟର ଫର୍ମୁଲା ହେଉଛି ହିସାବଗତ ପରିବ୍ୟୟ ବା ଦୃଶ୍ୟମାନ ପରିବ୍ୟୟ ପ୍ଲସ୍ ଲୁକାୟିତ ପରିବ୍ୟୟ। ହିସାବଗତ ପରିବ୍ୟୟ ସହିତ ଲୁକାୟିତ ପରିବ୍ୟୟ ଯଦି ସାମିଲ କରିବା ବା ମିଶାଇବା, ତାହେଲେ କ'ଣ ଆସିବ? ଅର୍ଥନୈତିକ ପରିବ୍ୟୟ। ଲୁକାୟିତ ପରିବ୍ୟୟ କ'ଣ ନା ଲୁକାୟିତ ପରିବ୍ୟୟ ମାନେ ଯେଉଁଗୁଡ଼ିକ ବ୍ୟୟ ହୋଇନଥିଲେ ମଧ୍ୟ, ଆକ୍ଚୁଆଲି ବ୍ୟୟ ହୋଇନଥିଲେ ମଧ୍ୟ କ'ଣ ବ୍ୟୟର ଏକ ଅଂଶ ହେବା ଉଚିତ ବା ସାମିଲ ହେବା ଉଚିତ, ତାହାକୁ କ'ଣ କୁହାଯିବ? ଲୁକାୟିତ ପରିବ୍ୟୟ ବା ପ୍ରଚ୍ଛନ୍ନ ପରିବ୍ୟୟ। ଯେପରିକି ନିଜ ଭୂମି ପାଇଁ ଅଧିଶେଷ, ନିଜ ଶ୍ରମ ପାଇଁ ମଜୁରୀ, ନିଜ ପୁଞ୍ଜି ପାଇଁ ସୁଧ ଇତ୍ୟାଦି। ଦେଖ, ତୁମର ମନେକର ଗୋଟେ ବିଜନେସ୍ କରୁଛ, ବିଜନେସ୍ରେ ନିଜର ଗୋଟେ ଜମି ଅଛି ବା ନିଜର ଘର ଅଛି। ନିଜ ଘରେ ଯଦି ବିଜନେସ୍ କରିବ, ତାହେଲେ ନିଜ ଘର ପାଇଁ ରେଣ୍ଟ ବାହାର କରୁଛ କି ନାହିଁ? ନିଜ ଘରେ ହିଁ ସେଇ ବିଜନେସ୍ରେ ନିଜେ ହିଁ ଯଦି ପରିଶ୍ରମ କରିବ, ନିଜ ଶ୍ରମ ପାଇଁ ମଜୁରୀ ବାହାର କରୁଛ କି ନାହିଁ? ନିଜର ଯଦି ଅର୍ଥ ସହିତ ଯଦି କିଛି ବିଜନେସ୍ ବା ଇନଭେଷ୍ଟମେଣ୍ଟ କରୁଛ, ତାହେଲେ କ'ଣ ନିଜର ଅର୍ଥ ପାଇଁ ତୁମେ ଇଣ୍ଟରେଷ୍ଟ ବାହାର କରୁଛ କି ନାହିଁ? କିନ୍ତୁ ଅନ୍ୟଠାରୁ ଯଦି ଆଣିଥାନ୍ତ, ଇଣ୍ଟରେଷ୍ଟ ଦେଇଥାନ୍ତ। ଅନ୍ୟର ଘର ଭଡ଼ା ନେଇଥିଲେ ତାକୁ ରେଣ୍ଟ ଦେଇଥାନ୍ତ। ଅନ୍ୟ କୌଣସି ବ୍ୟକ୍ତି ଯଦି ଲେବର ଲଗେଇଥାନ୍ତ, ତାହେଲେ କ'ଣ ତାକୁ ବି ମଜୁରୀ ବି ଦେବାକୁ ପଡ଼ିଥାନ୍ତା। ଅର୍ଥନୈତିକ ପରିବ୍ୟୟ କ'ଣ କରୁଛି ନା, ଆକ୍ଚୁଆଲରେ ଯାହା ହିସାବ ଖାତାରେ ଲେଖା ହେଇଛି ତାହା ସହିତ ଆହୁରି ବି କିଛି ବ୍ୟୟ ଅଛି, ଯାହାକି ଆକ୍ଚୁଆଲରେ ବ୍ୟୟ ହୋଇନି କିନ୍ତୁ ବ୍ୟୟରେ ସାମିଲ ହେବା ଉଚିତ। ହଁ, ତାହାକୁ କ'ଣ କୁହାଯିବ? ଲୁକାୟିତ ପରିବ୍ୟୟ ବା ପ୍ରଚ୍ଛନ୍ନ ପରିବ୍ୟୟ। ଯଥା କ'ଣ? ନିଜ ଭୂମି ପାଇଁ ଅଧିଶେଷ, ନିଜ ଶ୍ରମ ପାଇଁ ମଜୁରୀ, ନିଜ ପୁଞ୍ଜି ପାଇଁ ସୁଧ। ଏବେ କ'ଣ ତୁମେ ତୁମ ଘରେ ଯଦି କୌଣସି ବ୍ୟକ୍ତି ଯଦି ଶିକ୍ଷିତ ଲୋକ ଅଛନ୍ତି, ତୁମେ ଘରେ ଯଦି ପଢ଼ିଦେବ, ତାହେଲେ ଟ୍ୟୁସନ୍ ଫିସ୍ ଦେବାକୁ ପଡ଼ିବନି। କିନ୍ତୁ ଅନ୍ୟ କୌଣସି ଯଦି ବ୍ୟକ୍ତି ଯିବ, ତାହେଲେ କ'ଣ ଟ୍ୟୁସନ୍ ଫିସ୍ ଦେବାକୁ ପଡ଼ିବ। କିନ୍ତୁ ଅର୍ଥନୈତିକ ପରିବ୍ୟୟ କ'ଣ ହେଉଛି? ନା, ତୁମେ ଘରେ ପଢ଼ା ନିଜେ ଯଦି ଘରେ ପଢ଼ିଲେ ମଧ୍ୟ ତାକୁ ଟ୍ୟୁସନ୍ ଫିସ୍ ଦେବାକୁ ପଡ଼ିବ। ମାନେ ତାକୁ ସାମିଲ କରିବାକୁ ପଡ଼ିବ ଯେ ଆମର ଏ ମାସରେ ଏତିକି ଟଙ୍କା ଖର୍ଚ୍ଚ ହେଉଛି। ଓକେ, ତେଣୁ ମୁଖ୍ୟତଃ ଯେଉଁଗୁଡ଼ିକ ପ୍ରକୃତରେ ବ୍ୟୟ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ତାହା ହେଉଛି କ'ଣ? ଲୁକାୟିତ ପରିବ୍ୟୟ ବା ପ୍ରଚ୍ଛନ୍ନ ପରିବ୍ୟୟ। ଯଥା ନିଜ ଭୂମି ପାଇଁ ଅଧିଶେଷ, ନିଜ ଶ୍ରମ ପାଇଁ ମଜୁରୀ, ନିଜ ପୁଞ୍ଜି ପାଇଁ ସୁଧ। ନେକ୍ସଟ ହେଉଛି ସୀମାନ୍ତ ପରିବ୍ୟୟ କ'ଣ? ସୀମାନ୍ତ ପରିବ୍ୟୟ କ'ଣ କୁହାଯିବ? ଏକ ଅତିରିକ୍ତ ପରିବ୍ୟୟ। ତେଣୁ କୌଣସି ଏକ ଅତିରିକ୍ତ ଏକକ ଉତ୍ପାଦନ ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ଅଂଶ ଯୋଗ ହୁଏ, ତାହା ହେଉଛି କ'ଣ? ସୀମାନ୍ତ ପରିବ୍ୟୟ। ସୀମାନ୍ତ ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ ମଧ୍ୟ କୁହାଯାଏ। ସୀମାନ୍ତ ପରିବ୍ୟୟ କେମିତି ଆସିବ? ବର୍ତ୍ତମାନର ମୋଟ ପରିବ୍ୟୟ ମାଇନସ୍ ପୂର୍ବତନ ମୋଟ ପରିବ୍ୟୟ, TCN minus TCN minus 1। TCN ହେଉଛି କ'ଣ? ବର୍ତ୍ତମାନର ମୋଟ ପରିବ୍ୟୟ। TCN minus 1 କ'ଣ? ପୂର୍ବତନ, ପ୍ରିଭିୟସ୍ ନମ୍ବର। ହଁ ନା, ଆମର କ'ଣ ସୀମାନ୍ତ ସବୁବେଳେ ମାଇନସ୍ କଲେ ଆସିବ ପିଲାମାନେ। ନା କ'ଣ ପ୍ରଥମ ଏକକର ମୋଟ ଉତ୍ପନ୍ନ, ହଁ, ପ୍ରଥମ ଏକକର ମୋଟ ପରିବ୍ୟୟ, ଦ୍ୱିତୀୟ ଏକକର ମୋଟ ପରିବ୍ୟୟ। ମନେକର 10ରୁ 25 ବୃଦ୍ଧି ହେଲା, ତାହେଲେ ସୀମାନ୍ତ ଏଠାରେ କେତେ? 25 ମାଇନସ୍ 10, 25 ମାଇନସ୍ 10। ଏଠାରେ ମାର୍ଜିନାଲ କେତେ ଆସିବ? 15। ତେଣୁ ମୁଖ୍ୟତଃ ଏକ ଅତିରିକ୍ତ ମାନେ ଏକକ ଉତ୍ପାଦନ ଦ୍ୱାରା ଯେଉଁ ମୋଟ ଆୟରେ ଯେଉଁ ପରିମାଣ, ଯେଉଁ ପରିବ୍ୟୟ ଅଂଶ ହୁଏ, ତାହା କ'ଣ ବା ମୋଟ ପରିବ୍ୟୟ ଯେଉଁ ଅଂଶ ଯୋଗ ହୁଏ, ତାହା ହେଉଛି ସୀମାନ୍ତ ପରିବ୍ୟୟ ବା ସୀମାନ୍ତ ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ କୁହାଯାଏ। ଏହାର ଫର୍ମୁଲା କ'ଣ? TCN minus TCN minus TCN TCN minus 1। Next ହେଉଛି ଲାଷ୍ଟ କ'ଣ? ଏକାଧିକାର ବଜାର କାହାକୁ କୁହାଯାଏ? ନା ଏକାଧିକାର ବଜାର କ'ଣ? ନା ଯେଉଁ ବଜାରରେ କ'ଣ ଜଣେ ମାତ୍ର ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରି କରନ୍ତି ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧି ହୁଏ ନାହିଁ। ମାନେ ତାର ବିକଳ୍ପ ଦ୍ରବ୍ୟ ନଥାଏ। କେଉଁ ବଜାରରେ? ଏକାଧିକାର ବଜାରରେ। ମନୋପଲି ଶବ୍ଦଟି, ମନୋପଲି, ଏକାଧିକାର ବା କ'ଣ ମନୋପଲି। ମନର ଅର୍ଥ କ'ଣ ପିଲାମାନେ? ସିଙ୍ଗେଲ। ମନର ଅର୍ଥ ସିଙ୍ଗେଲ। ପଲିର ଅର୍ଥ କ'ଣ? ସେଲର। ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଦେଖାଯାଏ ଓ କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧି ହୁଏ ନାହିଁ, ତାହାକୁ କ'ଣ କୁହାଯିବ? ଏକାଧିକାର ବଜାର। ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଏପରି ଏକ ଦ୍ରବ୍ୟ ବିକ୍ରି କରନ୍ତି ଯାହାର କୌଣସି ନିକଟତମ ବିକଳ୍ପ ଦ୍ରବ୍ୟ ଉପଲବ୍ଧି ହୁଏ ନାହିଁ, ତାକୁ ଏକାଧିକାର ବଜାର କୁହାଯିବ ବା ମନୋପଲି ମାର୍କେଟ କୁହାଯିବ। ଏହାର ଏକ୍ଜାମ୍ପଲ୍ ହେଉଛି କ'ଣ? ଭାରତୀୟ ରେଳ ସଂସ୍ଥା ହେଉଛି କ'ଣ? ଏକାଧିକାର ବଜାର ବା ମନୋପଲି ବଜାରର ଏକ ଉଦାହରଣ। ଏହା ଥିଲା କ'ଣ? 25ଟି 2 ମାର୍କ। ତେଣୁ ନିହାତି ପିଲାମାନେ ଏଥିରୁ ତୁମର ଆସିବାଟା ଆସିବ, ପକ୍କା ଆସିବ। ତୁମର ଏକ୍ଜାମ୍ ସରିଲା ପରେ ତୁମମାନେ ଚାହିଁଲେ ଅଧିକରୁ ଅଧିକ କମେଣ୍ଟ କରିପାରିବ ଯେ ସାର୍ କ'ଣ ପାଇଁ ଏମିତି କହୁଛନ୍ତି। ଓକେ, ତେଣୁ ନିହାତି ତୁମର ଏସବୁ ଆରାମସେ ଭଲ ଭାବରେ ପଢ଼ିକି ଯାଅ, ଆରାମସେ ସିଷ୍ଟମେଟିକ୍ ଲେଖ। ହଁ, ଲେଖିଲା ମିନ୍ସ ତୁମର କ'ଣ ନିହାତି ତୁମମାନଙ୍କର ଗୋଟେ ମଧ୍ୟ 2ରୁ କେତେ, 2 ଇଣ୍ଟୁ 7, 14ରୁ 14 ମାର୍କ ମଧ୍ୟ ଆରାମସେ ପାଇପାରିବ। ଗୋଟେ ମଧ୍ୟ ତୁମର ଏଥିରୁ ମାର୍କ କଟିବ ନାହିଁ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା 3 ମାର୍କ ବା ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ ଆମେ ନେକ୍ସଟ କ୍ଲାସ୍ରେ ଆଣିବା। ଆଉ ବାକି ତା ସହିତ ଆମେ କ'ଣ unit wise question, unit wise MCQ, ତା ସହିତ ପ୍ରିଭିୟସ୍ କ୍ୱେଶ୍ଚିନ୍ର MCQ ସହିତ ୟୁନିଟ୍ ୱାଇଜ୍ MCQ ମଧ୍ୟ ଆମେ ଶୀଘ୍ର ଶୀଘ୍ର ଆଣିବା, ଯାହାକି ପରୀକ୍ଷା ତୁମର 20 ତାରିଖରେ, ଆସନ୍ତା 20 ତାରିଖରେ। ତେଣୁ ଆମେ କ'ଣ ତାକୁ ଅନୁସାରେ କ'ଣ ଆମେ ତା'ର ପାର୍ଥକ୍ୟ ଦର୍ଶାଅ, ପ୍ରିଭିୟସ୍ କ୍ୱେଶ୍ଚିନ୍ର MCQ ଆଉ ତା ସହିତ ୟୁନିଟ୍ ୱାଇଜ୍ MCQ, ବାକି ଏ ସମସ୍ତ ଆମେ କଭର୍ କରିବା। ଓକେ, ନିହାତି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Be happy, enjoy the life, keep learning. Thank you. ନମସ୍କାର।